ଆଉ ହବନି, ମୁଁ ଚାଲିପାରିବିନି। ଏ ବାପା, ମୋ କଥା ଶୁଣ, ଆଉ ଚାଲିପାରିବିନି। ମୋ ଗୋଡ଼ କଣ ହେଇଗଲାଣି ରେ ବେଟା, ମୁଁ ଆଉ ଚାଲିପାରିବିନି। ମୁଁ ଏଇଠି ଠିଆ ହେଲି, ଯିଏ ଯିବା କଥା ଯାଅ, ଆଉ ହବନି ରେ, ଆଉ ହବନି। ଆରେ ଠୋପେ ପାଣି ତ କିଏ ଦିଅ, ଉଦୁଦିଆ ଖରାଟାରେ ବୁଢୀ ମଣିଷ, ମୋ ଆଣ୍ଠୁ ବିନ୍ଧା ହେଲାଣି ରେ ଛୁଆ, ମୁଁ ଯାଇପାରିବିନି, ଆଉ ଯାଇପାରିବିନି, ମୁଁ ଏଇଠି ବସିଲି।
ଫାଇନାଲି ଆମେ ଏଠିକି ଆସିଗଲେ। ଗାୟତ୍ରୀ, ଏଇଟା ହେଉଛି ସେଇ ଚାଷ ଜମି ଯୋଉଟାକୁ ମୁଁ କିଣିଛି।
Wow, it's beautiful. ଆରେ ତମେ ମାନେ ଆମମାନଙ୍କୁ ଏ ଟାଙ୍ଗରା ବିଲକୁ କଣ ପାଇଁ ଆଣିଛ?
ହଁ ତ, ଏଇଟା କ'ଣ ପିକନିକ୍ ସ୍ପଟ୍ ଯେ? ୟାଠୁ ତ ପିକନିକ୍ ପାଇଁ ଆହୁରି ଭଲ ଭଲ ଜାଗା ଅଛି। ଏଠିକି ତ କ'ଣ ପାଇଁ ଆଣିଲ ଯେ ଆମକୁ?
ମୁଁ ତମମାନଙ୍କୁ ବୁଲେଇବାକୁ ଆଣିନି, ଏଠି କାମ କରିବାକୁ ଆଣିଛି।
What?
Yes.
ଆମେ କ'ଣ ତମକୁ ବିଲରେ କାମ କରୁଥିବା ମୂଲିଆଙ୍କ ଭଳି ଦେଖାଯାଉଛୁ? ଆମେ ଏଠି ବିଲ କାମ କରିବୁ? ତା ଛଡ଼ା ଏସବୁ କାମ ମୋ ଦ୍ୱାରା ହବନି। ଏମିତିରେ ତ ମୁଁ ଘାସ ଛିଣ୍ଡେଇ ଜାଣିନି, ଆଉ ଏଠି ଚାଷ କ'ଣ କରିବି?
ନ ଶିଖିଥିଲେ ଶିଖିଯିବୁ। ତା ଛଡ଼ା ସମସ୍ତେ ସବୁକିଛି ଶିଖିନଥାନ୍ତି, ଯେତେବେଳେ ଦରକାର ପଡ଼େ ଆପେ ଆପେ ଶିଖିଯାଆନ୍ତି। ତା ଛଡ଼ା ଏବେ ତମମାନଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। ମୁଁ ଯାହା କହିବି ସେଇଆ କରିବାକୁ ପଡ଼ିବ। ଆଉ ଡେରି କରିବା ଦରକାର ନାହିଁ। ସେଠି ଶାବଳ, କୋଡ଼ି, କୋଦାଳ ସବୁ କିଛି ଅଛି। ମୁଁ ଯାହାକୁ ଯୋଉ କାମ କହିବି ସେ କାମ କରିବା ଆରମ୍ଭ କରିଦବ। ହଁ, ଆଦିତ୍ୟ ଆଉ ମଣିଲାଲ, ତମେ ଦି ଜଣ ସେ ହିଡ଼କୁ ହାଣି ତାକୁ ସମାନ କରିବ। ଏଠି ଯେତେ ଖାଲ ଢିପ ଜାଗା ଅଛି ସବୁ କିଛି ସମାନ କରିଦବ। ହଁ, ଆଉ ତମେ ଦି ଜଣ ଲଙ୍ଗଳ ଧରି ହଳ କରିବ।
What? ମୁଁ ଏସବୁ କାମ କରିବି?
ଏଇ ତୁ ମାନେ ଆପଣ କଣ କହୁଛନ୍ତି ଆପଣ ଜାଣିଛନ୍ତି ତ? ହଁ, ମୁଁ ଯାଇକି ହଳ କରିବି? ମୁଁ ଜୀବନରେ କେବେ ଗାତଟିଏ ଖୋଳିନି, ହଳ କରିବି କୋଉଠୁ? ହଁ, ପୁଣି ଏ ବୟସରେ ମୋ ଅଣ୍ଟା ନଇଗଲାଣି, ମୁଁ କଣ କାମ କରିପାରିବି? ଦୟା ମାୟା କିଛି ନାହିଁ। କାଇଁ, ଏଇ ବୟସରେ କଣ ପ୍ରୋବ୍ଲେମ ହେଇଛି କି? ଏ ବୟସରେ ତମର ଦିମାଗ ଯଦି ଏତେ କାମ କରୁଛି, ଗୋଡ଼ ହାତ କାମ କରିବନି? ଆଉ ଠିଆ ହେଇ ରହିଲ କାହିଁକି? ଯାଅ, କାମ ଆରମ୍ଭ କର। ଆଉ ତମେ ତିନି ଜଣ ସେପଟେ ଗୋଟେ ଫଳ ବଗିଚା ଅଛି, ସେଇଠିକି ଯାଇ ମୋ ପାଇଁ ଆଉ ଶିବଙ୍କ ପାଇଁ ଫ୍ରେଶ ଫ୍ରୁଟ୍ସ ନେଇ ଆସ। ଯାଅ ଫାଷ୍ଟ। ଆଉ ଠିଆ ହେଇଛ କାହିଁ? Go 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 go, quick quick quick.
Madam, ଆପଣଙ୍କ ପାଇଁ ସେପଟେ ଟେଣ୍ଟ ଲଗେଇ ଦେଇଛି। ଆପଣ ଆଉ ଶିବ ସାର୍ ଯାଇକି ସେଠି ରେଷ୍ଟ କରନ୍ତୁ।
Good, very good. ତମେ ଏବେ ବି ଠିଆ ହେଇଛ? ଯାଅ, କାମ କର।
ହଉ, ଆଉ ତମେ ସବୁ କାହିଁକି ଠିଆ ହେଲ? ଚାଲ ଚାଲ, କାମରେ ଲାଗି ପଡ, ଆଉ ଡେରି କରନି।
Come on, Shiv.
Okay, ଚାଲ।
ଆଉ ଏଥିରେ ଜିତ୍ କାକା, ସୁଇଟି ଖୁଡ଼ି ଆଉ ଦୀପିକା ଏମାନଙ୍କୁ ଏତେ ସହଜ କାମ ଦେଲେ, ଅଥଚ ଆମକୁ ଚାଷ କରିବା ପାଇଁ କହିଲେ। ମୁଁ ଜମା ପାରିବିନି ଏସବୁ। ଆମ ସାଙ୍ଗରେ ତାଙ୍କର କି ଶତ୍ରୁତା ଯେ ଆମକୁ ଏତେ କଷ୍ଟ କାମ କରିବା ପାଇଁ କହିଲେ? ମୁଁ ଏସବୁ ପାରିବିନି ମମି, ମୁଁ ଜମା ବି ପାରିବିନି।
ଏ ପୋଡ଼ା ମୁହିଁ କାହିଁକି ଏମିତି କରୁଛି ମୁଁ ଏବେ ଟିକେ ଟିକେ ବୁଝିପାରୁଛି। ମୋ ସନ୍ଦେହ କିନ୍ତୁ ଠିକ୍ ନା ଭୁଲ ସେତିକି ଖାଲି ଜାଣିବା ଦରକାର। ତାପରେ ଦେଖିବୁ ତୋ ଅବସ୍ଥା ମୁଁ କ'ଣ କରିବି। ମୋ ସହିତ ଫାଜିଲାମି କରୁଛି।
ମ୍ୟାଡ଼ାମ, ନିଅନ୍ତୁ ପଇଡ଼, ନିଅନ୍ତୁ।
Thank you.
Madam, ସବୁ ବ୍ୟବସ୍ଥା ପୁରା ବଢିଆ ମାର୍ଗେ କରିଦେଇଛି। ଆଉ ବ୍ୟକ୍ତିଗତ ଭାବେ ଆପଣଙ୍କର ଆଉ କିଛି ଦରକାର ଥିଲା କି?
ନାଇଁ, ମୋର କିଛି ଦରକାର ନାହିଁ। ଏବେ ତମେ ଦି ଜଣ ଯାଇକି ରେଷ୍ଟ ନିଅ।
ମ୍ୟାଡ଼ାମ, ଦି ଜଣ ମାନେ ମୁଁ ବି?
ହୁଁ, ଯା।
ଦେଖୁଛ, ଶାଶୁ ବୋହୂ ଦି ଜଣ ଯାକ କେମିତି ଜମିରେ ପାଦ ଘୋଷାରି ହଳ କରୁଛନ୍ତି। ଲାଗୁଛି ଯେମିତି ସେମାନେ ଦି ଜଣ ମୂର୍ଚ୍ଛା ହେଇଯିବେ। ଯାହା କୁହ, ଭଲ କ୍ଲାସ୍ ନେଲ ତମେ ଏମାନଙ୍କର।
ଇଏ ତ କିଛି ବି ନୁହେଁ ଶିବ, ତମେ ଦେଖ ୟା ଆଗକୁ ମୁଁ ଏମାନଙ୍କର କ୍ଲାସ୍ କେମିତି ନେଉଛି।
ବଟ୍ ବି କେୟାରଫୁଲ୍, ସେମାନେ ଦି ଜଣ ତମ ଉପରେ ଦାନ୍ତ କାମୁଡ଼ି ହେଉଛନ୍ତି। ଯଦି ସୁଯୋଗ ମିଳେ ତାହେଲେ ସେମାନେ ତମର କିଛି ବି କ୍ଷତି କରିପାରନ୍ତି।
Don't worry Shiv, ମୁଁ ଏମାନଙ୍କୁ ବହୁତ ଭଲରେ ଜାଣିଛି। ଏମାନଙ୍କ ଆଖି ଦେଖିଲେ ମୁଁ ବୁଝିଯିବି ଯେ ଏମାନେ କେତେବେଳେ କୋଉ ଚାଲ ଚଲେଇବାକୁ ଯାଉଛନ୍ତି। ଏଭଳି ଲୋକଙ୍କୁ କେମିତି ହ୍ୟାଣ୍ଡେଲ କରିବାକୁ ହୁଏ ସେଇଟା ୟା ଭିତରେ ମୁଁ ଶିଖିଗଲି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।